ଆମର ସବୁଜ ରଙ୍ଗ ସହିତ କିଛି ବିବାଦ ନାହିଁ, କିନ୍ତୁ ତୁମେ ସବୁ ଟୋଟାଲ ସବୁଜ କରିଦେବ ସବୁ ଜାଗାକୁ। ସବୁଜ ରଙ୍ଗଟା କାହାର? ପାକିସ୍ତାନର। ତ ଆମେ କହୁଛୁ ପାକିସ୍ତାନୀ ପତାକା, ଆଉ କ'ଣ କହୁଛୁ? ତୁମେ ଭାରତରେ ପାକିସ୍ତାନୀ ପତାକା ରଙ୍ଗର କରିବ? ଆଜ୍ଞା, ତାଙ୍କ ସମୟରେ ତ ପ୍ରାଥମିକ ଯେଉଁ ସ୍କୁଲ ଶିକ୍ଷା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଲେ ଏବଂ ପାକିସ୍ତାନ ରଙ୍ଗର ପତାକା ରଙ୍ଗର କେବଳ ରଙ୍ଗ ବୋଳିଲେ। ଆଉ ସେମାନେ ଗୋଟେ କ'ଣ କହିବେ ଯେ ତାର କଥାର କ'ଣ ଗୋଟେ ଗୁରୁତ୍ୱ? କିଛି ଗୁରୁତ୍ୱ ନାହିଁ ସେମାନଙ୍କର କଥା। ଏ ଯେ ଗ୍ରୀନ୍, ଟୋଟାଲ ଗ୍ରୀନ୍ ତ ନାହିଁ। ଟୋଟାଲ ଗ୍ରୀନ୍ଟା କାହାର ପତାକା? ପାକିସ୍ତାନର ପତାକା।
ଆଜ୍ଞା।
ଆଉ ଟୋଟାଲ ଗ୍ରୀନ୍ ତୁମେ କରିବ କେମିତି ହେବ? ପାକିସ୍ତାନର ପତାକା ଟୋଟାଲ। ଆମର ସବୁଜ ରଙ୍ଗ ସହିତ କିଛି ବିବାଦ ନାହିଁ, କିନ୍ତୁ ତୁମେ ସବୁ ଟୋଟାଲ ସବୁଜ କରିଦେବ ସବୁ ଜାଗାକୁ। ସବୁଜ ରଙ୍ଗଟା କାହାର? ପାକିସ୍ତାନର। ତ ଆମେ କହୁଛୁ ପାକିସ୍ତାନୀ ପତାକା, ଆଉ କ'ଣ କହୁଛୁ? ତୁମେ ଭାରତରେ ପାକିସ୍ତାନୀ ପତାକା ରଙ୍ଗର କରିବ? ଆମ କଲର୍ ନାହିଁ, ଆମ ପରା ଗେରୁଆ ରଙ୍ଗ। ଆମ ଦେଶର ରଙ୍ଗ କ'ଣ? ଗେରୁଆ ନା। ଏଇଟା ଜାତୀୟ ପତାକା କେମିତି ହେଲା ମୁଁ ସେଟା ବିଷୟରେ ବିବାଦରେ ଯାଉନାହିଁ, କିନ୍ତୁ ଆମ ରାଜାମାନେ କି ମହାଭାରତ ଯୁଦ୍ଧରେ ସମସ୍ତେ ଗେରୁଆ ପତାକା, ସବୁ ଜାଗାରେ ତ ଗେରୁଆ ପତାକା ଥିଲା।
ଆଉ ସେ କହୁଛନ୍ତି ପରିବା ପତ୍ର ନହେଲେ ଛାଡ଼ି ଦିଅନ୍ତୁ, ଯଦି ପରିବା ପତ୍ର ଗ୍ରୀନ୍ ଅଛି।
ଆଁ ଆମେ ଗ୍ରୀନ୍ ରେଭଲ୍ୟୁସନର ସପୋର୍ଟରେ ଅଛୁ ପରା। ହଁ, ଆମେ ସବୁଜ ବିପ୍ଳବର ସମର୍ଥନରେ ଅଛୁ, ସବୁଜ ରଙ୍ଗ ସହିତ ବିବାଦ ନାହିଁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସବୁଜ ତୁମେ କରିଦେବ କେମିତି ହେବ?
ବିଜେଡି ପରାମର୍ଶ ଦେବେ ସାର୍ ରଙ୍ଗ ବଦଳାଇବା?
ବିଜେଡ଼ିକୁ କିଛି ପରାମର୍ଶ ଦେଲେ ତାଙ୍କର କିଏ ଅଛି ଯେ ଶୁଣିବ? ତାଙ୍କର ବିଜେଡ଼ି ପାର୍ଟିରେ ପରାମର୍ଶର କୌଣସି ଆବଶ୍ୟକତା ନାହିଁ। ଆଉ ମୁଁ ଗୋଟେ ବିଜେଡ଼ି ପାର୍ଟିର ବାହାର ଲୋକ, ମୁଁ କ'ଣ ପରାମର୍ଶ ଦେବି?
Gold making charges at 599, 100% exchange value of your old gold.